ଏଥର କେଉଁ ଆଦିବାସୀ ଅଞ୍ଚଳର ନୁହଁ, ରଥଯାତ୍ରା ଗହଳି ବେଳେ ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ନିଜ ଝିଅର ଶବକୁ ଟ୍ରଲିରେ ବୋହି ବାପା ଡାକ୍ତରଖାନାରୁ ବଡ଼ଦାଣ୍ଡ ବାଟେ ସ୍ୱର୍ଗଦ୍ୱାର ନେଇଛି। ଗହଳି ଭିତରେ ଟ୍ରଲିରେ ଶବ ସ୍ୱର୍ଗଦ୍ୱାର ଯିବାର ଅଭାବନୀୟ ଦୃଶ୍ୟ ବାହାରୁ ଆସୁଥିବା ଭକ୍ତମାନଙ୍କୁ ବ୍ୟଥିତ କରିଛି। ଶ୍ରୀ ଜଗନ୍ନାଥ ବଲ୍ଲଭରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ରାସ୍ତା ଟ୍ରଲିରେ ଶବ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଛି। ମୃତ ଯୁବତୀ ହେଉଛନ୍ତି ଜଗନ୍ନାଥ ବଲ୍ଲଭ ଅଞ୍ଚଳର ଧନୀ ସାହୁଙ୍କ ଝିଅ କବି ସାହୁ। ମୃତ୍ୟୁ ପରେ ତାଙ୍କୁ କେହି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନ ନେବାକୁ ନ ମିଳିବାରୁ ସେ ଟ୍ରଲି ଯୋଗେ ନେଇଥିବା ଧନୀ ସାହୁ କହିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଯଦି ଆମେ ଦେଖିବାକୁ ଯିବା, ସରକାରଙ୍କର ଅନେକ ଯୋଜନା ରହୁଛି, ମହାପ୍ରୟାଣ ଯୋଜନା କରିଛନ୍ତି ସରକାର ଶବ ବୁହାଇବା ପାଇଁ। ତେବେ ଦାନ ମାଝୀ ପରେ ଆମେ ଅନେକ ଗୁଡ଼ିଏ ଦେଖିଥିଲୁ ଏଭଳି ଘଟଣା ଏବଂ ପୁରୀ ବଡ଼ଦାଣ୍ଡରେ ଏଭଳି ଏକ ଘଟଣା କେତେ ବ୍ୟଥିତ କରୁଛି ଜନସାଧାରଣଙ୍କୁ?
ନିଶ୍ଚିତ ପକ୍ଷେ ଲିପି କହିବା, ଯେହେତୁ ଗତକାଲି ରାତ୍ର ସମୟରେ ଯୋଉ ଜଗନ୍ନାଥ ବଲ୍ଲଭର ଯୋଉ ଧନୀ ସାହୁ, ତାଙ୍କର ଝିଅ କବି ସାହୁ, ସେ ଅସୁସ୍ଥ ହେବାରୁ ତାଙ୍କର ପୁରୀ ବଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା ସନ୍ଧ୍ୟା 4ଟା ସମୟରେ। ଆଉ ତାପରେ ପରେ ତାଙ୍କର ମୃତ୍ୟୁ ଘଟିଥିଲା, ଚିକିତ୍ସା ସମୟରେ ମୃତ୍ୟୁ ଘଟିଥିଲା। ଯେତେବେଳେ ମୃତ୍ୟୁ ଘଟିଥିଲା ସେଇ ସମୟରେ ଯେତେବେଳେ ଶବ ଆଣିବାକୁ ତାଙ୍କୁ ଚାରୋଟି କାନ୍ଧ ମିଳିନଥିଲା, ଯାହାଫଳରେ କି ସେ ବାଧ୍ୟ ଥିଲେ। ସରକାର ବାରମ୍ବାର ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କୁ ଗାଡି ଯୋଗେଇ ଦିଆଯାଉ, କିନ୍ତୁ କେହି ଶୁଣି ନଥିଲେ ତାଙ୍କର ଦୁଃଖ। ସେ ବାଧ୍ୟ ଟ୍ରଲିର ସହାୟତା ନେଇଥିଲେ ଏବଂ ଟ୍ରଲିରେ ସେ ତାଙ୍କ ଝିଅର ଶବ ସତ୍କାର କରାଯାଇଥିଲା। କିନ୍ତୁ ଏଟା ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ରହୁଛି, ଅନ୍ୟପଟେ କହିବା ପୁରୀର ସ୍ୱତନ୍ତ୍ର ଭାବେ ଯୋଜନା ରହିଛି, ଶବବାହକ ଗାଡି ରହିଛି ଏବଂ ପୁରୀ ଲଜିଂ ହାଉସ ଫଣ୍ଡ ରହିଛି, ତା ତରଫରୁ ମଧ୍ୟ ଶବବାହକ ଗାଡି ରହିଛି। କିନ୍ତୁ ଗତକାଲିର ଘଟଣାକୁ ଦେଖିଲା ପରେ ନିଶ୍ଚିତ ଭାବେ ମିଳିପାରୁଛି ଯେ ସରକାର କେତେ ନିଷ୍କ୍ରିୟ ରହିଛନ୍ତି ଏବଂ କେତେ ତାଙ୍କର ଯୋଜନା କାର୍ଯ୍ୟକାରୀ ହେଉଛି ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ବାରମ୍ବାର ମଧ୍ୟ ମୁଁ କହି ରଖିଲି, ଯେତେବେଳେ ଇଏ ରହିଛନ୍ତି, ଧନୀ ସାହୁ ରହିଛନ୍ତି, ସେ ବାରମ୍ବାର ମଧ୍ୟ ଅଭିଯୋଗ କରିଛନ୍ତି ଯେ ଗାଡି ଯୋଗେଇ ଦିଆଯାଉଛି, ମୋ ଝିଅର ଶବକୁ ନେଇଯିବି। ସେତେବେଳେ କେହି ମଧ୍ୟ ତାଙ୍କର ଦୁଃଖ ଶୁଣିନଥିଲେ ଏବଂ ବାଧ୍ୟ 108ର ମଧ୍ୟ ସହାୟତା ଲୋଡ଼ିଥିଲେ। ସେଇ ସମୟରେ 108 ମଧ୍ୟ ମନା କରିଥିଲେ, ରୋକଟୋକ ମନା କରିଦେଇଥିଲେ, ଯାହାଫଳରେ କି ସେ ବାଧ୍ୟ ହୋଇଥିଲେ ଆଉ ଟ୍ରଲିରେ ଆଣିବା ପାଇଁ। ଯେତେବେଳେ ରାତ୍ର 11:30 ସମୟରେ ଆମେ ଯେତେବେଳେ ରାସ୍ତାରେ ଯାଉଥିଲୁ, ଶବଟି ରାସ୍ତାରେ ଯାଉଥିଲା, ବଡ ଦାଣ୍ଡରେ ଶବ ଟ୍ରଲିରେ ଗଡୁଥିଲା। ସେଇ ସମୟରେ ଯେହେତୁ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଚାଲିଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ପୁରୀ ବଡଦାଣ୍ଡରେ, ସେଇ ସମୟରେ ଟ୍ରଲିରେ ଶବ ଯାଉଥିଲା ଏବଂ ପର୍ଯ୍ୟଟକ ମଧ୍ୟ ଦେଖୁଥିଲେ। ସେଇ ସମୟରେ ଆଉ ପୁରୀ ପ୍ରଶାସନ କହିବା ରାଜ୍ୟ ସରକାରଙ୍କୁ ମଧ୍ୟ ନିନ୍ଦା କରିଥିଲେ, ଯେହେତୁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ତାଙ୍କର ଅନେକ ଯୋଜନା ରହିଛି, ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଗତକାଲିର ସ୍ପଷ୍ଟ ପ୍ରମାଣିତ ହେଉଛି ରାଜ୍ୟ ସରକାରଙ୍କର କେତେ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏବଂ ପୂର୍ବରୁ ଆମେ ଦେଖିଥିଲେ ମଧ୍ୟ ସାଇକେଲରେ ପୁରୀ ସହର ସାଇକେଲ ଉପରେ ଟ୍ରଲି ବୁହାଇଥିଲା। ଦ୍ୱିତୀୟ ଥର ଆମେ ଗତକାଲି ଦେଖିଲେ ଟ୍ରଲିରେ ଶବ ଯାଉଥିଲା। ନିଶ୍ଚିତ ଭାବେ ନିନ୍ଦିତ କଥା, ଯେହେତୁ ଏପଟେ ମହାପ୍ରଭୁଙ୍କର ସମସ୍ତ ଅଫିସର ମଧ୍ୟ ଆଲର୍ଟ ରହୁଛନ୍ତି, ଯେହେତୁ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଚାଲିଛି, ସେଥିମଧ୍ୟରେ ମଧ୍ୟ ଧନୀ ସାହୁ ପାଇଲେ ନାହିଁ, ଗୋଟେ ଶବବାହକ ଗାଡି ପାଇଲେ ନାହିଁ, ଯାହାଫଳରେ ସେ ଟ୍ରଲିରେ ବାଧ୍ୟ ହେଲେ ନେବା ପାଇଁ। ଅନ୍ୟପଟେ କହିବା ଯେ ଲଜିଂ ହାଉସ ଫଣ୍ଡ ମଧ୍ୟ ଗତ କିଛି ଦିନ ତଳେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ତାକୁ ଉଦ୍ଘାଟନ କରିଥିଲେ, କିନ୍ତୁ ତାହା ମଧ୍ୟ ତାଙ୍କୁ ଯୋଗେଇ ଦିଆଗଲାନି, ଗତକାଲି ଯୋଗେଇ ଦିଆଗଲାନି। ସେ ନିଶ୍ଚିତ ଭାବେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ପର୍ଯ୍ୟଟକ ମାନେ ମଧ୍ୟ ପ୍ରଶାସନ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଲିପି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଏଥିଲେ ଆମର ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ରଥଯାତ୍ରା ସମୟରେ ପୁରୀ ବଡ଼ଦାଣ୍ଡରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, କୌଣସି ଗାଡ଼ି ନ ମିଳିବାରୁ ନିଜ ଝିଅର ଶବକୁ ଟ୍ରଲିରେ ବୋହି ସ୍ୱର୍ଗଦ୍ୱାର ନେଇଛନ୍ତି ବାପା ଏବଂ ପ୍ରଶାସନ ମଧ୍ୟ ଏଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି। ଯେଉଁଭଳି ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ରହିଛି ଶବ ବୁହାଇବା ପାଇଁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ କିମ୍ବା ମଶାଣି ପର୍ଯ୍ୟନ୍ତ, ସେସବୁକୁ ଏବେ ନିନ୍ଦା କରୁଛନ୍ତି ଲୋକେ।